100 नहीं पहुंचा है, एनर्जी और डबल होगी मुझे लगता है। अभी ये वाली बात है, किस किस इश्क में क्या है।
ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ରଜନୀ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟିକା ଲତିକା ପ୍ରଧାନ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ଏବଂ ବିଏମ୍ସିର ସମସ୍ତ କର୍ପୋରେଟରମାନେ ଯୋଗଦେବା ସହିତ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ବ୍ରହ୍ମପୁରଙ୍କ ସହାୟତା କାର୍ଯ୍ୟକ୍ରମ ବହୁ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିଲା। ଏହି ଦ୍ୱିତୀୟ ରଜନୀର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବଲିଉଡର ସିଙ୍ଗର ସଚେତ ପରମ୍ପରା ସହ ତତ୍ସହିତ ଆମ ଓଡ଼ିଆ ସିଙ୍ଗର ଦୀପ୍ତିରେଖା, ସ୍ୱୟଂ ପାଢ଼ୀ ଇତ୍ୟାଦି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସମ୍ବଲପୁରୀ ନୃତ୍ୟ, ଗଞ୍ଜାମର ଲୋକକଳା ନୃତ୍ୟ ଇତ୍ୟାଦି ମଧ୍ୟ ଲୋକମାନଙ୍କ ମନକୁ ବହୁ ଆକର୍ଷିତ କରିଥିଲା। ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।